ନମସ୍କାର। ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ନୂଆ ଗୋଟେ ଏପିସୋଡ଼ର କହିବାର ଅର୍ଥ ରିଭ୍ୟୁ ଡେ। ଆଉ ଦେଖନ୍ତୁ, ଆଉ ପୁଣି ଥରେ କହୁଛି, ମୋ ନୂଆ ଚ୍ୟାନେଲ ତ ସପୋର୍ଟ କରନ୍ତୁ, ବିଶେଷ କରି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ହଉ, ଚାଲନ୍ତୁ, ନୂଆ ଗୀତଟା ରିଭ୍ୟୁ କରିବାକୁ ଯାଉଛି। ଏହା ଓଡ଼ିଆ ଇଣ୍ଡଷ୍ଟ୍ରି ନାହିଁ କି ସମ୍ବଲପୁରୀ ଆଲବମ୍ ଇଣ୍ଡଷ୍ଟ୍ରି ନାହିଁ। ଏଇଟା ଗୋଟେ ଡିଭୋସନାଲ୍ ଗୀତଟା, ଖ୍ରୀଷ୍ଟିଆନ ଡିଭୋସନାଲ୍, ଯାହାର ନାମ ହେଉଛି ଏ ଦୁନିଆ ଟେକ୍ନୋଲୋଜିଆ। ଏ ଦୁନିଆ ଟେକ୍ନୋ, ଏଇଟା ସମ୍ବଲପୁରୀ ବିଟ୍ର ଫାଷ୍ଟ ରିଦମର ବୋଧ ରେକର୍ଡ଼ିଂ ହେଇଛି ଘୁମରା ଷ୍ଟୁଡ଼ିଓରେ, ମଦନପୁର, କଳାହାଣ୍ଡି ଘୁମରା ଷ୍ଟୁଡ଼ିଓ ରେକର୍ଡ଼ିଂ ହେଇଛି। ଆଉ ଏଇଠିର ସିଙ୍ଗର ଯେଉଁ ଅଛନ୍ତି ଆମର ତିମୋତି ମାଝୀ, ଛୋଟ ଭାଇ। ଆଉ ଗୀତଟା କମ୍ପୋଜିସନ୍ କରିଛନ୍ତି ଆଉ ଲେଖିଛନ୍ତି ଆନ୍ଦ୍ରିୟ ଭାଇ, ଆନ୍ଦିୟ ଭାତ୍ରା ଭାଇ। ବହୁତ ଭଲ ଗୀତ ଲେଖା ହେଇଛି। ସୋସିଆଲ ମିଡ଼ିଆ ଉପରେ ଗୀତଟା ଲେଖା ହେଇଛି। ମାନେ ଆଜିକା ଡେଟ୍ରେ ଯାହା ଚାଲୁଛି, ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଯେଉଁ ଆମ ଯୁବ ଯୁବତୀମାନେ ତା ପଛରେ ବାୟା ହେଇଛନ୍ତି, ସେ କେମିତି ପରିବର୍ତ୍ତନ ହେବେ, ସେ ଉପରେ ଗୀତଟା ଲେଖା ହେଇଛି। ଯୀଶୁଙ୍କ ବାକ୍ୟକୁ ଭୁଲି ଯାଇ ଯେଉଁ ଆମ ସୋସିଆଲ ମିଡ଼ିଆ ଉପରେ ଯେଉଁ ଆମେ ଧାଉଁଛୁ, ସେ ଉପରେ ଗୀତ ଲେଖା ହେଇଛି। ଆଉ ଯେମିତିକି ଈଶ୍ୱର ଭକ୍ତି, ପ୍ରାର୍ଥନାମୟ ଜୀବନଯାପନ, ବାପା ମାଆଙ୍କୁ ସମ୍ମାନ, ବାପା ମା ମାନଙ୍କୁ ଯେମିତି ଭକ୍ତି ଯାହା ଦେବା କଥା ତାହା ଆମେ ଦେଇପାରୁନୁ। ତ ଗୀତର ମୂଳ ଉଦ୍ଦେଶ୍ୟ ହେଉଛି ଈଶ୍ୱରଙ୍କୁ ଛାଡ଼ି ଆମେ କେମିତି ଏ ଯେଉଁ ଜାଗତିକ ଜିନିଷ ଉପରେ ବାୟା ହେଇଛୁ, ସେ ଉପରେ ଗୀତ ଲେଖା ହେଇଛି। ଗୀତର ଟାଇଟଲ୍ ହେଉଛି ଏ ଦୁନିଆ ଟେକ୍ନୋଲୋଜିଆ। ଲିରିକ୍ସ ଭଲ ଲେଖା ହେଇଛି, କିନ୍ତୁ ମୁଁ କମେଣ୍ଟସ୍ ଦେଖୁଥିଲି ଗୀତ ମୋର, କିଛିଟା କେତେ ଲୋକଙ୍କୁ ଟେକ୍ନୋଲୋଜିଆ ଗୀତର, ଟେକ୍ନୋଲୋଜିଆ ୱାର୍ଡ଼ର ଟିକେ ଖରାପ ଲାଗୁଛି। ଟେକ୍ନୋଲୋଜି ୱାର୍ଡ଼ଟା ଯୀଶୁଙ୍କ ଗୀତରେ କାହିଁକି ଏଇଟା ଏଇ ୱାର୍ଡ଼ ୟୁଜ୍ ହେଲା? ବଟ୍ ଚଳିବ, ସୋସିଆଲ ମେସେଜ ତ ଯାଉଛି ଭାଇ, ଆଉ ୱାର୍ଡ଼ରେ ଧରି ବସିଲେ ହେବ କି? ଆଉ ଯଦି ବା ଭୁଲ ଲାଗୁଛି, କ୍ଷମା କରିଦିଅନ୍ତୁ। ନେକ୍ସଟ ଟାଇମ୍ ସେମାନେ ସେମିତି ଲେଖିବେନି। ଆଉ ଗୀତଟା ଭଲ ହେଇଛି ଆଉ ବହୁତ ସ୍ପିଡ଼ରେ ପ୍ରୋଗ୍ରେସ୍ କରୁଛି, ଭ୍ୟୁଜ୍ ବହୁତ ଯାଉଛି, ସବସ୍କ୍ରାଇବ୍ ବି ବଢ଼ୁଛି। ତିମୋତି ମାଝୀ କ୍ରିଏସନ୍କୁ ଯାଆନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ଛୋଟ ଭାଇଟା। ଆଉ ମୁଁ ଜାଣିଛି ସେ ବହୁତ ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ତାଙ୍କେ ବହୁତ ଗରିବ, କିନ୍ତୁ ବହୁତ ଇମ୍ପ୍ରୁଭ୍ କରୁଛନ୍ତି ଏବେ ସୋସିଆଲ ମିଡ଼ିଆରେ। ଆମ ଖ୍ରୀଷ୍ଟିଆନ ଡିଭୋସନାଲ ଗୀତ ଯାକ ଆଣିଛନ୍ତି, ପୂର୍ବରୁ ବି ଆଣିଛନ୍ତି କୁଇ ଗୀତ ଧପା ପଙ୍ଗା ପାନମ, ଯାହାକି ପପୁଲାର ଥିଲା। ଏବେ ବି ସମ୍ବଲପୁରୀ ଗୀତ ଆଣିଛନ୍ତି, ବହୁତ ମାନେ ଭ୍ୟୁଜ୍ ଯାଉଛି ଆଉ ବହୁତ ଲୋକ ଦେଖିଲେଣି। ବୋଧହୁଏ 2 ସପ୍ତାହ ଭିତରେ 300K something ଗଲାଣି, 3 ଲକ୍ଷ ପୂର୍ବରୁ ଗଲାଣି, 3 ଲକ୍ଷ ପରେ ଗଲାଣି ବୋଧେ। ତ ଅନୁରୋଧ କରୁଛି, ସମସ୍ତେ ସେ ଭାଇକୁ ସପୋର୍ଟ କରନ୍ତୁ ଆଉ ଗୀତ ଦେଖନ୍ତୁ, କେମିତି ଲାଗିଲା କ'ଣ ନାହିଁ, ଯାହା ବି କମେଣ୍ଟସ୍ ତାଙ୍କୁ କମେଣ୍ଟସରେ ଜଣାନ୍ତୁ, ମୋତେ ବି ଜଣାନ୍ତୁ। ଆଉ ରିଭ୍ୟୁ ଭଲ ଲାଗିଲେ ବି ଦେଖନ୍ତୁ, ନ ଲାଗିଲେ ବି ଦେଖନ୍ତୁ। ଆଉ ଭୁଲ ଥିଲେ କମେଣ୍ଟସ୍ କରନ୍ତୁ, ଭାଇ ଭୁଲ ଅଛି ବୋଲି। ମୁଁ ସଦାବେଳେ ସବୁ ଏପିସୋଡ଼ରେ, ସବୁ ରିଭ୍ୟୁରେ କହୁଛି, ମୋର ଭୁଲ ହେଉଥିବ, କଥା ଭାଷାରେ ଭୁଲ ହୁଏ, ତ ସଦାବେଳେ କ୍ଷମା ମାଗୁଛି। ଆଉ ମୋ ଚ୍ୟାନେଲକୁ ଆସନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ କହୁଛି, ଗୀତ ଦେଖନ୍ତୁ, ବହୁତ ଭଲ ଲାଗିବ। ଆଉ ତିମୋତି ଭାଇକୁ ସପୋର୍ଟ କରନ୍ତୁ, ପୁଣି ଥରେ କହୁଛି, ମୋତେ ବି ସପୋର୍ଟ କରନ୍ତୁ। ଆଉ ଅଧିକ କିଛି କହୁନି, ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ କିଛି କହୁନି, କହୁଛି ମାନେ କଥା କହିଲା ବେଳେ ବାରମ୍ବାର ବାରମ୍ବାର ଭୁଲ ହେଉଛି, ହେଲେ ବି ମୁଁ କହିବି ଆଉ ପ୍ରୋଗ୍ରେସ୍ କରିବାର ଅଛି, ଭୁଲ ହେଲେ ହିଁ ପ୍ରୋଗ୍ରେସ୍ କରିବି। ତେଣୁ ଲାଷ୍ଟରେ କହୁଛି, ପ୍ରେଜ୍ ଦ ଲର୍ଡ, ଜୟ ଯୀଶୁ, thank you.